Evening and welcome back to our channel. ତ କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ଘରେ ଅଛନ୍ତି ନା? ନିହାତି ଘରେ ହିଁ ରୁହନ୍ତୁ। ଏକରେ ତ କରୋନାର ଭୟ, ପ୍ଲସ୍ ତା ସହିତ ୟସ୍, ଆମର ୟସ୍ ଆସିଗଲେଣି। ତ ଏଠି ଝରକା ପାଖରେ ଠିଆ ହେଇକି ଟିକେ ୟସ୍ର ମଜା ନେଉଛି। ଆକ୍ଚୁଆଲି 2ଟା 2:30 ପାଖାପାଖିରୁ ପୁରା ଜୋରଦାର ପବନ ଧୁନ୍ଦି ବର୍ଷା ଆସିଯାଇଥିଲା। ସେ କ୍ଲିପ୍ ମୁଁ କ୍ୟାପଚର୍ କରିଥିଲି ୟାର, ପତା ନାହିଁ କେମିତି କ'ଣ ଡିଲିଟ୍ ହେଇଗଲା କି କ'ଣ ହେଇଗଲା, ମୁଁ ପାଉନି। ଆଉ ଯଦି ପାଇଲି ଫର୍ ସିଓର୍ ଆଡ଼୍ କରିଦେବି। ମାନେ ଷ୍ଟାର୍ଟିଂଟା ତାର କେମିତି କ'ଣ ହେଇଥିଲା କ୍ୟାପଚର୍ କରିଥିଲି। ବଟ୍ ଏବେ ବି ଷ୍ଟିଲ୍ ବର୍ଷା ଦେଉଛି, ବଟ୍ ସେତେ ଜୋରେ ପବନ ଦେଉନି। ମାନେ ଯେଉଁ ସୁଲସୁଲିଆ ପବନଟା ଦିଏ ନା କି ବହୁତ ଥଣ୍ଡା ଥଣ୍ଡା ଲାଗେ, ବହୁତ ବଢ଼ିଆ ଲାଗେ, ସେଇଟା ଲାଗୁଛି। ତ ବହୁତ ଭଲ ଲାଗୁଛି। ତ ଏଇଠି ଦେଖିପାରୁଥିବେ ଏବେର ପାଗ ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ଦେଖ, ସେତେ ବି ମାନେ କ'ଣ କହିଲେ ଏବେ ଏତେ ଜୋରରେ ହେଉନି, ବଟ୍ ଫିର୍ ବି ହେଉଛି। ଏତେ ଜୋରରେ ନହେଲେ ବି ମାନେ ସେଇ ପାଖାପାଖି ଦେଖିପାରୁଥିବେ ପୁରା ମେଘ ପୁରା ଢାଙ୍କିକି ରଖିଛି ଚାରିଆଡ଼େ। ତ ବର୍ଷା ଦେଉଛି, ଷ୍ଟିଲ୍ ନାଉ ବର୍ଷା ଦେଉଛି ଏବେ ବି। ଦେଖାଯାଉ କେତେ କ'ଣ ୟାର କ'ଣ ହେଉଛି କ'ଣ ନାହିଁ, କାହିଁକିନା ସମସ୍ତେ ତ କହୁଛନ୍ତି ବହୁତ ଜୋରରେ ହେବ ବୋଲି। ତ କହୁଛନ୍ତି ବହୁତ ଜୋରଦାର ହେବାର ଅଛି, ଇଏ ଫୋନିଠୁ ବି ଆହୁରି ଆହୁରି ଭୟାନକ ହେବାର ଅଛି। Let's C କେମିତି କ'ଣ ହେଉଛି। ଆଉ ବେଡ଼୍କୁ ପ୍ଲିଜ୍ ଇଗ୍ନୋର କରିବେ, because ମୁଁ ଜଷ୍ଟ ଏବେ ବେଡ଼ସିଟ୍ ଉଠାଇ ଦେଇଥିଲି। 4 ଟୁ 5 ଡେଜ୍ ହେଲା ବେଡ଼ସିଟ୍ ଚେଞ୍ଜ କରିନଥିଲି, ଭୁଲି ଯାଇଥିଲି। ଯେଉଁ ଗରମ ହେଉଛି, ଫର୍ ସିଓର 2 ଡେଜ୍ରେ ଥରେ ବେଡ଼ସିଟ୍ ଚେଞ୍ଜ କରିବା କଥା, ନହେଲେ ଇନଫେକ୍ସନ୍ ବଗେରା ବଗେରା ହେଇଯାଉଛି। ବଟ୍ ମୁଁ ଚେଞ୍ଜ କରିବା ପାଇଁ ଭୁଲି ଯାଇଥିଲି। ଏବେ ଷ୍ଟିଲ୍ ମନେ ପଡ଼ିଲା, କାହିଁକିନା ଏତେ ବଢ଼ିଆ ଥଣ୍ଡା ପାଗ ହେଇଥିଲା ତ ମୁଁ ଶୋଇପଡ଼ିଥିଲି। ତ ନା ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି, ବେଡ଼ସିଟ୍ ଫଟାଫଟ ଚେଞ୍ଜ କରିଦେଉଥିଲି। ବିକାଶ ପଳେଇ ଆସିବା, ଯଦି ବେଡ଼ସିଟ୍ ଚେଞ୍ଜ କରିନଥିବି ପୁଣି ଆସିକି କାହିଁ ଚେଞ୍ଜ କରିନି ବୋଲି ରାଉ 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 ହେବେ। ତ ସେଥିପାଇଁ ଏବେ ଜଷ୍ଟ ଚେଞ୍ଜ କରିଥିଲି। ତାପରେ ଏଇଠି ଝରକା ପାଖରେ ଯେତେବେଳେ ଠିଆ ହେଲି, ମୁଁ କହିଲି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ନୂଆ, ଦେନ୍ ଫର୍ ସିଓର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫର୍ ସିଓର୍ ସବସ୍କ୍ରାଇବ୍ କରିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। Let's C ଭୁବନେଶ୍ୱରରେ ୟସ୍ର ପ୍ରଭାବ କେମିତି କ'ଣ ହେଉଛି। ମୁଁ ଆପଣଙ୍କ ପାଗ ହେଇଥିବ ଆଉ ଚା ଟିକେ, କ୍ଷୀର ଚା ଟିକେ ହେଲେ ନହେଲେ ଆଉ ହେବ କି? ତ ଏଇଠି ମୁଁ ଟିକେ କ୍ଷୀର ଚା ବସେଇଛି। ମୁଁ ଭାବିଲି ଆଗରେ ଟିକେ ଚା ପିଇନିଏ, ଦେନ୍ ତାପରେ ରୁଟି ଫୁଟି ଯାହା ବନେଇବା କଥା ଜଲ୍ଦି ବନେଇକି ରଖିଥିବି। ଅଳ୍ପ ହିଁ, ଅଳ୍ପ ଟିକେ ବନେଇକି ରଖିଛି। ତ ଆଜି ଗୋଟେ ବିକାଶ ମୋତେ ନୂଆ ମାନେ ଗୁଡ଼ ଆଣିକି ଦେଇଛନ୍ତି, ଜାଗରି ଲିକ୍ୱିଡ଼ ବାଲା। ଏଇଟା ଟିକେ ହେଲେ ଦେଖାଉଛି ଆପଣଙ୍କୁ। ମୁଁ ଜଷ୍ଟ ଅଳ୍ପ ଟିକେ ଚାଖିଥିଲି, ବହୁତ ଟେଷ୍ଟ ଲାଗୁଛି। ଦେଖିବା ଚାରେ ଗୋଳେଇକି ଦେଖିଲେ ମାନେ ଜଣାପଡ଼ିବ କେମିତି କ'ଣ କ'ଣ ଟେଷ୍ଟ ଲାଗୁଛି, ଟେଷ୍ଟ କେମିତି କ'ଣ ଅଛି। ଲିକ୍ୱିଡ଼ ଫର୍ମରେ ଅଛି। ଅଳ୍ପ ଟିକେ ନେବି, କାରଣ ମୁଁ ଜାଣିନି ନା କେମିତି କ'ଣ ଲାଗିବ। ଆକ୍ଚୁଆଲି କରେଣ୍ଟ ନଥିଲା, କରେଣ୍ଟ ଜଷ୍ଟ ଆସିଛି ଏବେ। କରିବନ 7ଟା ପାଖାପାଖି ହେଇଯିବ। ତ ମୁଁ ସେଥିପାଇଁ ଫଟାଫଟ ବନେଇ ନେଉଛି। ଆକ୍ଚୁଆଲି ଅଟା, ସୁଜି, ପିଆଜ, କଞ୍ଚା ଲଙ୍କା ଦେଇକି ଏଠି ଦେଖିପାରୁଥିବେ ବେଟର ରେଡ଼ି କରିନେଇଛି। ତ ୟା ଦେହରେ ଆକ୍ଚୁଆଲି କ୍ଷୀର ଗୋଳେଇଥିଲି, ତ ତା ଦେହରେ ହିଁ ମାନେ କ୍ଷୀରକୁ ତା ଜାଗାକୁ ଟ୍ରାନ୍ସଫର୍ କରିକି ତା ଦେହରେ ହିଁ ଗୋଳେଇଦେଲି ଅଟାକୁ। ତ ମୁଁ ଗୋଟେ ଆକ୍ଚୁଆଲି ଖାଇସାରିଲାଣି, ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ତ ମୁଁ କହିଲି ମୁଁ ଗୋଟେ ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ବନେଇକି ଖାଇନିଏ। କାଇଣ୍ଡ ଅଫ୍ ଇଏ କ'ଣ ହେଉଛି, କ'ଣ କହିବା, କାଇଣ୍ଡ ଅଫ୍ ଅଟା ଚକୁଳି, ବଟ୍ ମୁଁ ମିଶେଇ ଦେଇଛି, ସୁଜି ମିଶେଇଛି, ଅଟା ଚକୁଳି ମିଶେଇଛି, ସରି, ଅଟା ମିଶେଇଛି, ଟିକେ କ୍ଷୀର, ଦେନ୍ କ'ଣ ମିଶେଇଛି ଆଉ। ତ ଏଇଠି ଏମିତି ଟିକେ ଟିକେ ପ୍ରେସ୍ କରିନେଇଯାଉଛି। ପିଆଜ, କଞ୍ଚା ଲଙ୍କା ଏମିତି ସବୁ ଜିନିଷ ଟିକେ ଟିକେ ମିଶେଇ ଦେଇଛି ଆଉ ବହୁତ ଟେଷ୍ଟ ଲାଗୁଛି। ବେଳେବେଳେ ମୁଁ ଏଇ ଟାଇପ୍ର ମାନେ ଇନୋଭେଟିଭ୍ ଜିନିଷ ଯେଉଁଟାକି ବହୁତ ହେଲ୍ଦି ଥାଏ ଆଉ ଖାଇଲେ ଦେହ ପାଇଁ ଜମା ବି ଖରାପ ନୁହଁ, ବହୁତ ଭଲ, ସେଇ ଟାଇପ୍ର କିଛି କିଛି ଜିନିଷ ମୁଁ ଟ୍ରାଏ କରେ, ଯେଉଁଟାକି ମୋ ଡାଏଟ୍କୁ ଚିଟ୍ ବି ହୁଏନି। ତ ଏଇ ଟାଇପ୍ର। ତ ଚାଲନ୍ତୁ, ମୁଁ ଏବେ କରେଣ୍ଟ ଅଛି ବେଳେ ଫଟାଫଟ ରୋଷେଇ ସାରିଦିଏ, ମାନେ ଡିନର୍। ସକାଳର ଆକ୍ଚୁଆଲି ମଟର ତରକାରୀ ଅଛି, ତ ଆଉ ରୁଟି 2ଟା ବି ମଧ୍ୟ ଥିଲା। ସେଥିପାଇଁ ୟାକୁ କିଛିଟା ମାନେ 4-5ଟା ବନେଇଦେଲେ ଆମ ଦୁଇ ଜଣଙ୍କ ପାଇଁ ହେଇଯିବ। ରୁଟି ଆଉ ୟାକୁ ଏମିତି ମିଶେଇକି ଖାଇଦେବୁ ଏବେ। ତ ମୁଁ ଫଟାଫଟ ୟାକୁ ବନେଇନି, ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ଷା ବି ଜୋରଦାର ବର୍ଷା ଦେଉଛି, ଆଉ ବିକାଶ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ସେଇଟା ପ୍ରବଳ ଟେନସନ୍ ଲାଗୁଛି। ମୁଁ ତାଙ୍କୁ କେତେ ଥର ଫୋନ୍ କରିସାରିଲିଣି, ପଳେଇ ଆସ, ପଳେଇ ଆସ। ସେ ଯେତେବେଳେ ଆସିବା ପାଇଁ ବାହାରୁଛନ୍ତି ସେତେବେଳେ ପବନ ଧୁନ୍ଦି ଦେଇଦେଉଛି ଆଉ ଆସିପାରୁନାହାନ୍ତି। ମାନେ ଟେନସନ୍ ଲାଗିଲାଣି, ସେ ଘରେ ପହଞ୍ଚିଗଲେ ହିଁ ମାନେ ଶାନ୍ତି ଲାଗିବ। ହଉ, ଠିକ୍ ଅଛି, ବାଏ ବାଏ ଏବେ।
Hey guys, good morning. ତ ମର୍ଣ୍ଣିଂରୁ ପୁରା ମାନେ ଆକ୍ଚୁଆଲି ସକାଳୁ ପ୍ରବଳ ବର୍ଷା ଦେଉଥିଲା, ପବନ ଏତେ ଜୋରରେ ଦେଉନଥିଲା। ଷ୍ଟିଲ୍ ନାଉ ପବନ ବହୁତ ଜୋରରେ ଦେଉଛି। ତ ଏବେ କରିବନ 8ଟା 8:30 ହେଇଯାଇଛି। ତ ମୋତେ ନିଦ ମୋର ଏବେ ଜଷ୍ଟ ଭାଙ୍ଗିଲା, କାହିଁକିନା ଏତେ ଜୋରରେ ଥଣ୍ଡା ପବନ ଆସୁଥିଲା ଆଉ ଥଣ୍ଡା ଥଣ୍ଡା ଲାଗୁଥିଲା, ପ୍ରବଳ ଥଣ୍ଡା ଲାଗୁଥିଲା।
ତ ଏଇଟା ଜଷ୍ଟ ମର୍ଣ୍ଣିଂରେ ଷ୍ଟାର୍ଟ ହେଇଥିଲା, ମାନେ ପବନ ମାନେ ଷ୍ଟାର୍ଟ ହେଇଥିଲା ଯେତେବେଳେ ବିକାଶ ସେତେବେଳେ ଗାଧୋଉଥିଲେ ବାହାରକୁ। ତ ସେଇ ଟାଇମ୍ରେ ସେ ଟିକେ ଜଷ୍ଟ ମାନେ ବାହାରର ସିଚୁଏସନ୍ କ'ଣ ସେଇଠି ଚାଲିଛି, କ'ଣ କ'ଣ ଟିକେ ଚେକ୍ କରିଥିଲେ, ସେମିତି ଥିଲା। ବଟ୍ ଏବେ ତ ବହୁତ ଜୋରସୋର ଦେଲାଣି ଇଭିନିଂ ଟାଇମ୍ରେ।
ତ ଆଜି ଆମର ଲଞ୍ଚ ହେଇଛି ଭାତ। ବ୍ଲାକ୍ ବ୍ଲାକ୍ କ'ଣ ପାଇଁ ଦେଖାହେଉଛି? ହଉ ଛାଡ଼। ଆଚାର, ପୋଇ ତରକାରୀ, ଫୋକସ୍ ହିଁ ହେଉନି। ହଁ, ଆଉ କୋଳଥ ଡାଲି ହେଲା। ନାଇଁ, ଲାଇଟ୍ ଲଗାଉନି ତ, ହେଇଗଲା। ତ ଏଇଠି ମହାତ୍ମା ବାତ୍ୟାରେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ଏବେ ବାତ୍ୟା ସବୁଦିନ ଆସୁ।
ତ ଆଜି ବିଶେଷ କିଛି ବନେଇନି, କ'ଣ ପାଇଁ ନା ତ ଆଜି ଆକ୍ଚୁଆଲି ବିଶେଷ କିଛି ଆଇଟମ୍ ବନେଇନି, ଏମିତି ନର୍ମାଲ୍ ପୋଇ ତରକାରୀ, ଭାତ, ଡାଲି ବନେଇଦେଲି, କାହିଁକିନା କରେଣ୍ଟ ହିଁ ରହୁନି। କରେଣ୍ଟ ଏବେ ବି ଷ୍ଟିଲ୍ କରେଣ୍ଟ ନାହିଁ। ଆମେ ଝରକା ଟିକେ ଖୋଲିକି ହିଁ ଖାଉଛୁ। ପବନ ପ୍ରବଳ ଜୋରରେ ଦେଉଛି, ହେଲେ ବି ଏବେ ଟିକେ କମିଛି ବେଳେ ଆମେ କହିଲୁ ଖାଇଦେବା ଝରକା ଟିକେ ଖୋଲିକି, କାହିଁକିନା ଝରକା ଖୋଲିଲେ ବି ପୁରା ବାଡ଼େଇ ହେଇଯାଉଛି ନା କ'ଣ।
ଖାଇ।
ତ ଏଠି ସେ ଖାଉଛନ୍ତି, ତ ଆମେ ଖାଇସାରୁ କଥା ହେବା। ଏଇଠି ଖାଇସାରିକି ବିକାଶ ତାଙ୍କର ଥଣ୍ଡା ଥଣ୍ଡା ପାଗରେ ଶୋଇପଡ଼ିଛନ୍ତି। ଓ ମାଇ ଗଡ୍!
ଧଳା କାଠଟା।
ତ ଯେମିତିକି ଆପଣମାନେ ଦେଖିଲେ, ଜଷ୍ଟ କଥା ହେବା ଷ୍ଟାର୍ଟ କରିଥିଲି ଆଉ ପୁଣି ଆଉ ଥରେ ମାନେ କରେଣ୍ଟ ପଳେଇଲା। ଟିକେ କରେଣ୍ଟ ଥିଲାବେଳେ ମୋତେ ଲାଗୁଥିଲା କି ବ୍ଲଗ୍କୁ ଏଣ୍ଡ କରିଦିଏ। ଆଉ ବିକାଶ ସେଇଠି ଶୋଇଛନ୍ତି, ଦେଖା ହିଁ ଯାଉନି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବ୍ଲଗ୍କୁ ଆଗକୁ ଟାଣିକି କିଛି ଲାଭ ହିଁ ନାହିଁ, because current ରହୁନି ଆଉ କିଛି ବି ବ୍ଲଗ୍ ସୁଟ୍ କରିହେଉନି। ଆଉ ଏଠି ଯେହେତୁ କାଠ ଝରକା, ତ ବାହାରର କିଛି ବି ସିନ୍ ବି ଦେଖେଇ ହେଉନି। ଯେତିକି ଯାହା ଦେଖେଇଛି ପାରିଛି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଟିକେ ବ୍ଲଗ୍କୁ ଭଲ ଲାଗିଛି, ଦେନ୍ ଫୋର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till then, bye, see again.